କିନ୍ତୁ ନବ ଦାସ ବର୍ତ୍ତମାନ ପ୍ରଥମ ଧନୀ ହେଇଯାଇଥିଲେ କାଳେ ଓଡ଼ିଶାରେ। ଇଡି ତ କେବଳ ନବ ଦାସ ଘରେ ଚଢ଼ଉ କରେ, ଇଡି ତ ବର୍ତ୍ତମାନ ଆମେ ଦେଖୁଥିଲେ କେତେ ଲୋକଙ୍କ ଘରେ ଚଢ଼ଉ କଲାଣି। କାହିଁକିନା ବିଜେପି ଟାର୍ଗେଟରେ ବହୁତ ବଡ଼ ବଡ଼ ନେତା ଅଛନ୍ତି। ତ ବିଜେପି ଯଦି ଏଭଳି କୌଣସି ନିଷ୍ପତ୍ତି ନେଉଛି ବି, ଏପରେ ବିଜେପି କଥାରେ ମୁଁ ଭାବୁଛି ଏଇଟା ମୁଁ ଏକମତ ନୁହଁ। କାହିଁକିନା ବିଜେପି ଟାର୍ଗେଟରେ ବହୁତ ବଡ଼ ବଡ଼ ନେତା ଅଛନ୍ତି, ଯେଉଁମାନେ ବିଜେପିକୁ ଫ୍ରଣ୍ଟ ଲାଇନ୍ରେ ମାନେ ଟାର୍ଗେଟ କରୁଥିଲେ। ଏହା ସହିତ ମଧ୍ୟ ସେମାନଙ୍କର ଅମାପ ସମ୍ପତ୍ତି ଅଛି। ସେମାନଙ୍କ ଉପରେ ଏପର୍ଯ୍ୟନ୍ତ ଗୋଟେ ଚଢ଼ଉ ହେଲାଣି କି? ଗୋପାଳ ଦାସ, ଆମେ ଇତିଶ୍ରୀ, ବେବିନା, ପିହୁ, ପରୀ, ମମିତା ମେହର ଆଦି ହତ୍ୟାକାଣ୍ଡରେ ବର୍ତ୍ତମାନ ଆମେ ଯାହାକୁ ଯାହା ସବୁ ଦେଖୁଛନ୍ତି, ସେ ସବୁ ହେଉଛି କ'ଣ ଆଗରେ ନା ଆଉ ସେ କେବଳ ତାଙ୍କ ପଛରେ କିଏ? ଆଜି ପର୍ଯ୍ୟନ୍ତ 24 ବର୍ଷ ଶାସନ ନବୀନ ବାବୁଙ୍କର, ଏଇ ଯେଉଁ ଆତ୍ମା ବର୍ତ୍ତମାନ ଘୁରି ବୁଲୁଛନ୍ତି, ଅତୃପ୍ତ ଆତ୍ମା, ତାଙ୍କୁ ନ୍ୟାୟ ମିଳିଲା କି? ଇଏ ହୁଏତ ଗୋଟେ ଭିତିରି ଷଡ଼ଯନ୍ତ୍ର ହେଇଥାଇପାରେ, କ'ଣ ହେଇଥାଇପାରେ। ଦେଖନ୍ତୁ, ନବ ଦାସ ଖୁବ୍ କମ୍ ଦିନ ଭିତରେ ସେ ଯେଉଁଭଳି ଟଙ୍କାର ପାହାଡ଼ ଉପରେ ଠିଆ ହେଇଛନ୍ତି, ଖଣି ଖାଦାନଠୁ ଆରମ୍ଭ କରି ଶହ ଶହ ଗାଡ଼ିର ମାଲିକ। ଲୋକ ତ କୁହନ୍ତି ଯେ ସିଏ ହଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ରାଜ୍ୟରେ ସିଏ ସୁନାଦାନ କରିଥିଲେ ଆଉ ଯାଇଥିଲେ କେଉଁଠିକି ଆମର ଯେଉଁ ଶନି ସିଗ୍ନାପୁର। ତାପରେ ତାର ଚକ୍ରାନ୍ତର କାଳେ ନବ ଦାସଙ୍କ ପାଖରେ, କାହିଁକିନା ଭାରତ ମାନେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆମେ ଜାଣିଥିଲେ ଯେ ତିନି ଚାରି ଜଣ ଧନୀ ଅଛନ୍ତି, ତା ଭିତରେ 1 ନମ୍ବର, 2 ନମ୍ବର, 3 ନମ୍ବର ଥିଲେ, ତାଙ୍କ ନାଁ ମୁଁ କହିବାକୁ ଚାହୁଁନି। କିନ୍ତୁ ନବ ଦାସ ବର୍ତ୍ତମାନ ପ୍ରଥମ ଧନୀ ହେଇଯାଇଥିଲେ କାଳେ ଓଡ଼ିଶାରେ, ତାଙ୍କ ପାଖରେ ଏତେ ସମ୍ପତ୍ତି ଥିଲା। ତେଣୁ ସେ କାଳେ ମୁଖ୍ୟମନ୍ତ୍ରୀ ହେଇଯିବେ, ଏଥିପାଇଁ କାଳେ ତାଙ୍କୁ ହତ୍ୟା କରାଗଲା ବୋଲି ଯାହା ଶୁଣା କଥା ଆମେ ଶୁଣୁଛନ୍ତି। ଯଦି ଏଭଳି କଥା ହୋଇଥାଏ ତାହେଲେ ଇଡି ଦେଖନ୍ତୁ, ଇଡି ଯେଉଁ ଚଢ଼ଉ କରିଛି, ଚଢ଼ଉ କରିବାର ଅସୁବିଧା କ'ଣ ଅଛି? ଯଦି ସିଏ ସଚୋଟ, ଯଦି ସିଏ ଟ୍ୟାକ୍ସ ପେମେଣ୍ଟ କରିଛନ୍ତି, ଯଦି ତାଙ୍କର କଳାଧନ ନାହିଁ, ଯଦି ସଚୋଟ ଉପାୟରେ ପଇସା ରୋଜଗାର କରିଛନ୍ତି, ପରିଶ୍ରମ କରି କରିଛନ୍ତି, ନିଜର ବୁଦ୍ଧି ଖଟେଇ କରିଛନ୍ତି, ଯେଉଁଥିରେ କାହାର କ୍ଷତି ହେଇନି କି ରାଜ୍ୟରେ କାହାର କ୍ଷତି ହେଇନି, ସେଥିରେ ଅସୁବିଧା କ'ଣ ଅଛି? ଇଡି ତ କେବଳ ନବ ଦାସ ଘରେ ଚଢ଼ଉ କରେ, ଇଡି ତ ବର୍ତ୍ତମାନ ଆମେ ଦେଖୁଥିଲେ କେତେ ଲୋକଙ୍କ ଘରେ ଚଢ଼ଉ କଲାଣି। ଯାହା ଯେଉଁଠି ଭୁବନେଶ୍ୱରରେ ଜଣଙ୍କ ଘରେ ଚଢ଼ଉ ହେଉଥିଲା ଯେ ଦେଖିଲେ ଯେ ସିଏ ତା ଛାତ ଉପରୁ ଟଙ୍କା ଗଳେଇ ପକାଉଛି ଆଉ ଗୋଟେ ଘର ଉପରକୁ, ମାନେ ଏତେ ଟଙ୍କା ବର୍ତ୍ତମାନ ଅଛି। ସେଭଳି ନବ ଦାସ ଯେହେତୁ ଗୋଟେ ବଡ଼ ମାଛ ରାଜ୍ୟରେ, ତେଣୁ ତାଙ୍କ ଘରେ ଚଢ଼ଉ ହେଉଛି ସେଥିପାଇଁ। ଆଉ ବାକି ରହିଲା ଦୀପାଳି ଦାସ। ଦୀପାଳି ଦାସ ରାଜନୀତିକ ଇସ୍ୟୁ ନେଇକି ହୁଏତ ବିଜେଡ଼ିରେ କେବଳ ଦୀପାଳି ଦାସ ନୁହଁ, ଅନେକ ବଡ଼ ବଡ଼ ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜେପିକୁ ଫ୍ରଣ୍ଟ ଲାଇନ୍ରେ ମାନେ ଟାର୍ଗେଟ କରୁଥିଲେ, ଏହା ସହିତ ମଧ୍ୟ ସେମାନଙ୍କର ଅମାପ ସମ୍ପତ୍ତି ଅଛି। ସେମାନଙ୍କ ଉପରେ ଏପର୍ଯ୍ୟନ୍ତ ଗୋଟେ ଚଢ଼ଉ ହେଲାଣି କି? ହେଇନାହିଁ। କିନ୍ତୁ ଦୀପାଳି ଦାସଙ୍କ ଘରେ ବା ନବ ଦାସଙ୍କ ଘରେ ଚଢ଼ଉ ହେଲା। ଇଏ କେଉଁଠି ନା କେଉଁଠି ଗୋଟେ ରାଜନୈତିକ କଥା ଦୃଷ୍ଟିରୁ ରଖିଲେ ହୁଏତ ଗୋଟେ ରାଜନୈତିକ ଏ କଥା ହେଇପାରେ, ନଚେତ୍ ଯେହେତୁ ବହୁତ ଦିନ ହେଲା ଇଡି ପାଖରେ ଗୋଟେ ସୂଚନା ଥିବ, ମାନେ ବିଜୁ ଜନତା ଦଳ ସମୟରୁ, ନବୀନ ବାବୁଙ୍କ ସମୟରୁ, ଯେହେତୁ ତାଙ୍କ ପାଖରେ ଅମାପ ସମ୍ପତ୍ତି ଅଛି, ଯଦି ଇଡି ପାଖରେ ସେଭଳି କୌଣସି ଖବର ଥିବ, ତେଣୁ ସେ ସମୟ ସୁଯୋଗ ଦେଖିକି ସେ ଚଢ଼ଉ କରିଛନ୍ତି। ବାକି ରହିଲା ଦୀପାଳି ଦାସଙ୍କ କଥା, ଆମେ ଦେଖିବା ଯଦି ଦୀପାଳି ଦାସ ନିଜେ ଯେମିତି କାଳିଦାସ ତାଙ୍କ ଗୋଡ଼ରେ ଚୋଟ ମାରେ, ଯେଉଁ ଡାଳରେ ବସିକି ସେଇ ଡାଳକୁ ହାଣେ, ଦୀପାଳି ଦାସ ସେଇ କାମ କରିଛନ୍ତି। ନିର୍ବାଚନ ସମୟରେ ବାପାଙ୍କର ବାଇ ଇଲେକ୍ସନ୍ ଜିତିଲେ, ତାପରେ ତାଙ୍କର କଥାବାର୍ତ୍ତା ଯେଉଁଭଳି ରହିଲା ବା ବାପାଙ୍କର ହତ୍ୟା ପାଇଁ ଯଦି ସିଏ ଉଦ୍ୟମ କରିଥାନ୍ତେ, ତାଙ୍କର ହତ୍ୟାକୁ କିଏ ଏଇଭଳି କାମ କରିଛି, ଷଡ଼ଯନ୍ତ୍ର କରିଛି, ଲୋକ ସାରା ରାଜ୍ୟରେ ଚର୍ଚ୍ଚା ହେଲା ଯେ ଗୋଟେ ଦଳ ତା ଦେହରେ ସାମିଲ ଅଛି ବୋଲି, ତମେ ପୁଣି ସେଇ ଦଳରେ ସେ ପ୍ରଶଂସା କରି ବାପାଙ୍କର ପାଇଁ ନ୍ୟାୟ ଦାବି ନ କରି, ଆମେ ତ ଦେଖୁଥିଲେ ଯେ ଏବେ ମୋହନ ମାଝୀ ସରକାର ଆସିଲା ପରେ ଦୀପାଳି ଦାସ ଆସିକି ମୋହନ ମାଝୀକି କାଗଜ ଦେଉଛନ୍ତି ଯେ ବାପାଙ୍କର ହତ୍ୟାକାଣ୍ଡର ଯାଞ୍ଚ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଆଉ ଆଗରୁ ଶୋଇଥିଲ କେଉଁଠି ଦୀପାଳି ଦାସ? ଯଦି ଦୀପାଳି ଦାସ ସେଇ ସମୟରେ ସେଇ ଦଳରେ ନେତା ଥାଇକି ବିଜୁ ଜନତା ଦଳରେ ଯଦି ସେ ସମୟରେ ବିଧାୟକ ହେଇକି ଦାବି କରିଥାନ୍ତେ, ତାହେଲେ ଦୀପାଳି ଦାସ ଆଜି ରାଜ୍ୟରେ ଗୋଟେ ତାକୁ ଆମେ ଗୋଟେ ବଡ଼ ନେତା ଭାବରେ ଲୋକ ଗ୍ରହଣ କରିଥାନ୍ତେ, ଆଉ ତାଙ୍କ ଉପରେ ଗୋଟେ ଭାବମୂର୍ତ୍ତି ଗୋଟେ ଭଲ କ୍ଲିଅର ବୋଲି ଆମେ ଜାଣିଥାନ୍ତେ। ତାପରେ ସେ ଯେଉଁଭଳି ତାଙ୍କର କଥାବାର୍ତ୍ତା ରହିଲା, ତା ଲୋକମାନେ ଅସନ୍ତୁଷ୍ଟ ହୋଇଗଲେ, ବିଶେଷ କରି ତାଙ୍କ ନିର୍ବାଚନ। ନା ନା, ଗୋପାଳ ଦାସ ହେଉଛି ଗୋଟେ ମୋହରା। ଗୋପାଳ ଦାସ ଆମେ ଇତିଶ୍ରୀ, ବେବିନା, ପିହୁ, ପରୀ, ମମିତା ମେହର ଆଦି ହତ୍ୟାକାଣ୍ଡରେ ବର୍ତ୍ତମାନ ଆମେ ଯାହାକୁ ଯାହା ସବୁ ଦେଖୁଛନ୍ତି, ସେ ସବୁ ହେଉଛି କ'ଣ ଆଗରେ ନା ଆଉ ସେ କେବଳ ତାଙ୍କ ପଛରେ କିଏ? ଆଜି ପର୍ଯ୍ୟନ୍ତ 24 ବର୍ଷ ଶାସନ ନବୀନ ବାବୁଙ୍କର।
ଏଇ ଯେଉଁ ଆତ୍ମା ବର୍ତ୍ତମାନ ଘୁରି ବୁଲୁଛନ୍ତି, ଅତୃପ୍ତ ଆତ୍ମା, ତାଙ୍କୁ ନ୍ୟାୟ ମିଳିଲା କି? ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ସିଏ ବର୍ତ୍ତମାନ ତାଙ୍କୁ ନ୍ୟାୟ ଦେଉଛି କି, ଦେଇପାରିଲାଣି କି? ସେ ବାବଦରେ ପଦେ କହିଲେଣି କି? ବରଂ ବର୍ତ୍ତମାନ ରାଜ୍ୟରେ ଧର୍ଷଣ, ହତ୍ୟା ଆଦି ବୃଦ୍ଧି ପାଉଛି। ତେଣୁ ୟା ଉପରେ ମଧ୍ୟ ରୋକ କେଉଁଠି ନଥିଲା ଭଳିଆ ବିଜେପି ସରକାର ଲାଗୁଛି, ଯେମିତି ବିଜେପି ସରକାର କେଉଁଠି ୟା ଉପରେ ରୋକ ଲାଗିପାରୁନି। ତେଣୁ ବର୍ତ୍ତମାନ ଏଇ ଯେଉଁ ଇଡି ତ ଏବେ ଆମେ ଦେଖୁଛନ୍ତି କେବଳ ନବ ଦାସ କଥା, ଆଗାମୀ ଦିନରେ ହୁଏତ ଆହୁରି ଅନେକ ବଡ଼ ବଡ଼ ନେତାଙ୍କ ଘରେ ଇଡି ରେଡ୍ କରିପାରେ।